ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପ୍ରକୃତିରେ ଏମିତି କୌଣସି ସୃଷ୍ଟି ନାହିଁ ଯାହା ମଣିଷ ପାଇଁ ଉପକାରୀ ନୁହେଁ। ବୋଧହୁଏ ଈଶ୍ୱର ସୃଷ୍ଟି କରିଥିବା ପ୍ରକୃତିର ସମସ୍ତ ସୃଷ୍ଟିକୁ ଯଦି କିଏ ବ୍ୟବହାର ଆଉ ଅପବ୍ୟବହାର କରୁଛି, ସେ ହେଉଛି ମଣିଷ। କାରଣ ମଣିଷ ସବୁବେଳେ ଇଚ୍ଛା କରେ ଖୁସିରେ ରହିବା ପାଇଁ, ଭଲରେ ରହିବା ପାଇଁ। ତା ବଦଳରେ ସେ ପ୍ରକୃତି ଉପରେ କରିଥାଏ ଅନେକ ଅତ୍ୟାଚାର, ଯାହାର ଫଳସ୍ୱରୂପ ଅନେକ ବୃକ୍ଷଲତା ଆଜି ଲୁପ୍ତ ହେବାକୁ ବସିଲେଣି। କିନ୍ତୁ ଆମେ ଆମ ଏ ଘର ବଇଦ ମାଧ୍ୟମରେ ଆପଣମାନଙ୍କୁ ଅନେକ ଏମିତି ଗଛ ବିଷୟରେ କହିବୁ, ଯେଉଁ ଗଛର ଉପକାରିତା ଶୁଣିଲେ ଆପଣ ବି ଇଚ୍ଛା କରିବେ ବାଡ଼ିରେ ତାକୁ ଲଗାଇବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ। ସେଇ ଚେଷ୍ଟାରେ ଆମର ଏ କାର୍ଯ୍ୟକ୍ରମ। ତେବେ ଆଜି କେଉଁ ଗଛ ବିଷୟରେ ଆମେ ଜାଣିବା ଏବଂ ତାର ଗୁଣ କ'ଣ ରହିଛି, ସେସବୁ ବିଷୟରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ପ୍ରକୃତିରେ ଯେତେ ସୃଷ୍ଟି ରହିଛି, ସେ ସୃଷ୍ଟିର ସବୁଠୁ ଅଧିକ ବ୍ୟବହାର ଯଦି କରୁଛି ମଣିଷ, ଅଧିକ ଅପବ୍ୟବହାର ଯଦି କରୁଛି ମଣିଷ। ତେବେ ପ୍ରକୃତିର ଦାନ ଅତୁଳନୀୟ, ତଥାପି ସେ ଆମକୁ ଦେଇ ଚାଲିଛି। ଆପଣ କ'ଣ କହିବେ?
ହଁ, ଯେଉଁଟା କହିଲେ ବର୍ତ୍ତମାନ, କିନ୍ତୁ ମୁଁ ତାକୁ ଟିକେ ଆଉ ଲୋକମାନଙ୍କୁ କହି ରଖିବାକୁ ଚାହେଁ, ବ୍ୟବହାରଠାରୁ ଅପବ୍ୟବହାରର ସଂଖ୍ୟା ବଢ଼ିଗଲାଣି, ଯେଉଁଟାକି ଦୁଃଖଦାୟକ କଥା। ଏବଂ ଆମ ଆସନ୍ତା ପିଢ଼ି ନିଶ୍ଚିତ ଭାବରେ ଆମ ଆଡ଼କୁ ଆଙ୍ଗୁଠି ଉଠେଇବ ଯେ ଆପଣମାନେ ଆମ ପାଇଁ କିଛି ରଖିକି ଯାଇନାହାନ୍ତି। ଦେଖିବେ, ବାଡ଼ିରୁ ଫୁଲ ତୋଳା ହୁଏ ସକାଳେ ଆସି ଫୁଲ ତୋଳିବାଟା ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ସେ ଲୋକ ପାଇଁ ସେଇଟା ବି ଇମ୍ପୋର୍ଟାଣ୍ଟ ହେବା ଦରକାର ଯେ ଡାହିଟିଏ ଭାଙ୍ଗି ନଯାଉ। କିନ୍ତୁ ଫୁଲ ନେଇଯିବେ, ତା ସହିତ ଡାହିଟି ଭାଙ୍ଗି ଦେଇ ପଳେଇବେ, ନଷ୍ଟ କରିଦେଇଯିବେ।
ଗଛଟା ବି ନଷ୍ଟ କରିଦେଇଯିବେ। ଆଜ୍ଞା।
ତେଣୁକରି ସବୁ ଗଛ ଆମ ପାଇଁ ମୂଲ୍ୟବାନ, ତାର ମୂଲ୍ୟ ଆପଣମାନେ ବୁଝନ୍ତୁ ଏବଂ ତାର ଯତ୍ନ ଆପଣମାନେ ହିଁ ନିଅନ୍ତୁ।
ତେବେ ସମୟ ଆସିଛି ମାନସିକତାରେ ପରିବର୍ତ୍ତନ କରିବାର। ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମରେ କେଉଁ ଗଛ ବିଷୟରେ ନା ଲତା ବିଷୟରେ ଆଲୋଚନା କରିବା, ଯାହାର ଦ୍ରବ୍ୟଗୁଣ ଆପଣ ଆମ ଦର୍ଶକଙ୍କୁ ଜଣାଇବେ?
ହଁ, ଆଜି ଆମେ ସେଇ ଗଛ ବିଷୟରେ ଆଲୋଚନା କରିବା ଯେଉଁ ଗଛଟି ଆପଣମାନେ ଘର ଚାରିପାଖରେ ଅଛି, ଆପଣଙ୍କର ହାତ ପାହାନ୍ତାରେ ଅଛି। ଆପଣ ତାକୁ ଡେଙ୍ଗା ଭେଜି କହିଲେ ଆପଣ ଜାଣିପାରନ୍ତି, ବୁଝିପାରିବେ।
ବୁଝିପାରିବେ ଆଜ୍ଞା, ସମସ୍ତେ ବୁଝିପାରିବେ।
ଆଉ ବାଇଗଣ ଗଛ ପରି ଦେଖିବା ପାଇଁ ତାହା ହେଇଥାଏ, ତାର ଛୋଟ ଛୋଟ ଫଳ ଥାଏ, କିନ୍ତୁ ବାଇଗଣ ଗଛଠାରୁ ଏହା ଅପେକ୍ଷାକୃତ ବଡ଼ ହେଇଥାଏ,
ବହୁତ ଆକାର ତାର ଲମ୍ବା ହେଇଥାଏ ଆଜ୍ଞା,
ଲମ୍ବା ହେଇଥାଏ, ବଡ଼ ହେଇଥାଏ, 5ରୁ 6 ଫୁଟ ପର୍ଯ୍ୟନ୍ତ ମଧ୍ୟ ତାହା ହେଇଥାଏ।
ଉଚ୍ଚତା ହେଇଥାଏ।
କିନ୍ତୁ ଆମେ ତାକୁ ଖାଦ୍ୟରେ ଆଣିକି ବ୍ୟବହାର କରିନଥାଉ, ବାଇଗଣକୁ ଆମେ ବ୍ୟବହାର କରିଥାଉ ଖାଦ୍ୟ ହିସାବରେ।
ନଥାନ୍ତି।
ତେଣୁକରି ଆଜି ଆମେ ସେଇ ଡେଙ୍ଗା ଭେଜି ବିଷୟରେ କଥା ହେବା।
ତେବେ ଏହାକୁ ଭେଜି ବାଇଗଣ ବି ଅନେକ ଲୋକ କହିଥାନ୍ତି ଆଜ୍ଞା, ଭେଜି ବାଇଗଣ ନାଁରେ ନାମିତ ବୋଲି ଆମେ ଜାଣିଛେ।
ହଁ, ଅନେକ ସ୍ଥାନରେ ମଧ୍ୟ ମାନେ ଭେଜି ବାଇଗଣ କହିଲେ ମଧ୍ୟ।
ତେବେ ଏଇ ଭେଜି ବାଇଗଣର କ'ଣ ରହିଛି ଦ୍ରବ୍ୟଗୁଣ ଏବଂ ତା ଦେହରେ କ'ଣ ଭିଟାମିନ୍ସ ରହିଛି ଯେଉଁଟାକି ଆମ ଶରୀର ପାଇଁ ଖୁବ୍ ଉପକାରୀ?
ହଁ, ଏଇଟା ଉଷ୍ମବୀର୍ଯ୍ୟ ହିସାବରେ ଯାଉଛି। ଏକ ପାଚକ, କଫ ଏବଂ ବାୟୁନାଶକ ହୋଇଥାଏ। ଏହା ମୁଖ ବିସାରତା ନାଶକ ମଧ୍ୟ ହେଇଥାଏ। ଆଉ ଯଦି ଭିଟାମିନ୍ସ କଥା ଆମେ ମାନେ ଆଲୋଚନା କରିବା, ଭିଟାମିନ୍ ସି ଆପଣ ଏଥିରୁ ପାଉଛନ୍ତି, ଭିଟାମିନ୍ ବି ଏଥିରୁ 1 ପାଉଛନ୍ତି ଆପଣ ଏଥିରୁ, Carotene ଏଥିରୁ ଆପଣ ପାଉଛନ୍ତି।
ଆଚ୍ଛା, B1। ଆଜ୍ଞା
ଏଇସବୁ ଭାବରେ ଭିଟାମିନ୍ ଏବଂ ଏହାର ଦ୍ରବ୍ୟଗୁଣ ଏହିପରି ଭାବରେ କରାଯାଇଛି।
ଆଜ୍ଞା। ତେବେ ଯେହେତୁ ଆର ଭିଟାମିନ୍ ତତ୍ତ୍ୱ ବି ବହୁତ ଭଲ ରହିଛି ଏବଂ ସବୁଆଡ଼େ ମିଳିପାରେ, ତେବେ ଲୋକମାନେ ସାଧାରଣତଃ କେଉଁ କେଉଁ ରୋଗ ପାଇଁ ୟାକୁ ବ୍ୟବହାର କରିବେ? ଆପଣ କେଉଁ କେଉଁ ରୋଗ ବିଷୟରେ ଜଣାଇବେ ଯାହାକୁ ନେଇ ଲୋକମାନେ ବ୍ୟବହାର କରିପାରିବେ?
ଆକୁ ଆପଣ ଅସ୍ମରୀ ରୋଗ ପାଇଁ ବ୍ୟବହାର କରିପାରିବେ। ତା କେମିତି କରିବେ ସେଇଟା ଆମେ ବତେଇବା ଲୋକମାନଙ୍କୁ। ଜ୍ୱର, କାଶ, ଥଣ୍ଡା ଯାହା ବର୍ତ୍ତମାନ ସବୁଆଡ଼େ ଚାଲିଛି, ତା ପାଇଁ କ'ଣ କରିପାରିବେ, ଏବଂ କୃମି ରୋଗ, ପେଟ ରୋଗ ଏବଂ ଆପଣ ଚୁଟି ଯେଉଁ ଚକଡ଼ା ଚକଡ଼ା ହେଇ ଲୋକମାନଙ୍କର ଉଠିଯାଏ, ତାକୁ ଆୟୁର୍ବେଦିକ ଭାଷାରେ ଆମେ ଇନ୍ଦ୍ରଲୁପ୍ତ ରୋଗ ବୋଲି କହିଥାଉ।
ସାଧାରଣ ରୋଗ ଆଜ୍ଞା।
ଏବଂ ଶିଶୁର ଯଦି ବାନ୍ତି ହେଉଛି, ଛୋଟ ପିଲାଟାର ବାନ୍ତି ହେଉଛି, ତା ପାଇଁ କ'ଣ ଆପଣ କରିପାରିବେ ଡେଙ୍ଗା ଭେଜିକି ନେଇକରି ଆମେ ଆଜି ବତେଇବା ଲୋକମାନଙ୍କୁ।
ଆଜ୍ଞା। ତେବେ ଅନେକ ଗୁଡ଼ିଏ ରୋଗ ରହିଛି ଯାହା ପାଇଁ ଆମେ ୟାକୁ ବ୍ୟବହାର କରିପାରିବା। ତେବେ ଅସ୍ମରୀ ରୋଗ ପ୍ରଥମେ ଆପଣ ତାର ନାଁ ନେଲେ। ଅସ୍ମରୀ ରୋଗ ଯେଉଁଟା ପେଟରେ ଷ୍ଟୋନ୍ ହେବା, ସେଇଟାକୁ ଆପଣ କହୁଛନ୍ତି ବୋଧେ।
ହଁ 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 ହଁ
ତେବେ ଏ ସମସ୍ୟାରେ ଅନେକ ଲୋକ ପୀଡ଼ିତ। ତେବେ ଆ ପାଇଁ ଆମେ କେମିତି ୟାକୁ ବ୍ୟବହାର କରିପାରିବା?
ହଁ, ଗୋଟେ ଦେଖିବେ ଆପଣ, ଆମେ ଡେଙ୍ଗା ଭେଜି ଗଛ କହୁଛେ, ଆଉ ଗୋଟେ ଚକଡ଼ା ଭେଜି, ମାନେ ଏମିତି ମାଡ଼ିଥିବ ଚାରିଆଡ଼େ ମାଡ଼ି ମାଡ଼ିକି ହେଇଥାଏ, ସେଇଟା ସବୁଆଡ଼େ ଆପଣମାନେ ଲୋକମାନେ ତା ସହିତ ମଧ୍ୟ ପରିଚିତ ଅଛନ୍ତି।
ମାଡ଼ି ମାଡ଼ିକା ଚାରିଆଡ଼େ।
ଆପଣ ଡେଙ୍ଗା ଭେଜି ଗଛର ଏବଂ ଚକଡ଼ା ଭେଜି ଗଛର ମୂଳ 1 ଗ୍ରାମ ଚୂର୍ଣ୍ଣ ନେଇଯିବା, ମାନେ ସେ ମୂଳ ଆପଣ ନେଇ ଆସି ଘରେ ଶୁଖେଇ ଗୁଣ୍ଡ କରି ରଖିଦିଅନ୍ତୁ,
ଆଚ୍ଛା, ତାମାନେ ଦୁଇଟାଙ୍କ ଗଛର ଚେରର ଗୁଣ୍ଡ ଆମେ ନେବା ଆଜ୍ଞା।
ଚେର ତାକୁ ଆଣି ଆପଣ କାଟିକିରି ଘରେ ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ଆପଣ 1 ଚାମଚ 1 ଚାମଚ କରି ଉଭୟରୁ ନେଇଯାଆନ୍ତୁ ଏବଂ ସଜ ଦହି ଗୋଟେ କପ୍ରେ ତାକୁ ଭଲ ଭାବରେ ଆପଣମାନେ ଗୋଳେଇ ଦିଅନ୍ତୁ। ଆପଣ କ'ଣ କଲେ ନା ଡେଙ୍ଗା ଭେଜି ଗଛର ମୂଳ ନେଲେ ଆଉ ଚକଡ଼ା ଭେଜି ଗଛର ମୂଳ ନେଲେ। ଏଇ ଦୁଇଟି ମୂଳକୁ ଆପଣ କାଟିକିରି ଭଲ ଭାବରେ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ସେଇ ଚୂର୍ଣ୍ଣରୁ ଏଥିରୁ 1 ଚାମଚ, ସେଥିରୁ 1 ଚାମଚ, ଦହି 1 କପ୍ରେ ଭଲ ଭାବରେ ଗୋଳାନ୍ତୁ। ଗୋଳେଇକିରି 1 ମାସ ପର୍ଯ୍ୟନ୍ତ ଆକୁ ଧାରାବାହିକ ଭାବରେ ଆପଣ ସେବନ କରନ୍ତୁ କିମ୍ବା ଆଉ ଟିକେ ଅଧିକା ମଧ୍ୟ କରିପାରନ୍ତି। କରିକି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟୋନ୍ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ତା ସହିତ ଆପଣ ଯଦି କିଡ଼ନୀ ଷ୍ଟୋନ୍ରେ ପୀଡ଼ିତ ଅଛନ୍ତି, ନିଜ ହାତରେ ଗୋଟେ ମୁଠା କୋଳଥ ନେଇଯାଆନ୍ତୁ, ତାକୁ ରାତିରେ ବତୁରେଇ ଦିଅନ୍ତୁ, ସକାଳକୁ ଚକଟିକି ଛାଣିକି ସେ ପାଣି ଟିକେ ପିଇ ନିଅନ୍ତୁ। ଆପଣ ଆ ସହିତ ସେଇଟା କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ।
ମାନେ ଏ ବ୍ୟବସ୍ଥା କରିବା ସହିତ ତାକୁ ମଧ୍ୟ କରିବେ। ମାନେ ଡେଙ୍ଗା ଭେଜି ଆଉ ଚକଡ଼ା ଭେଜିର ଚେର ସହିତ ଦହି ପିଇବେ, ତା ସହିତ ବି କୋଳଥ ପିଇବେ।
ହଁ
ଯେଉଁମାନେ କିଡ଼ନୀର ଷ୍ଟୋନ୍, ଏ ସମସ୍ୟାଟା ଅନେକ ଲୋକଙ୍କ ପାଖରେ ରହୁଛି ନା, ତେଣୁ ଜଣେଇଦେବା ଦରକାର ସେମାନେ ବ୍ୟବହାର କରିବେ କେମିତି।
ହଁ, ଏବଂ ତା ପାଇଁ ବ୍ୟସ୍ତ ହେବାର ନାହିଁ। ଅନୁପାନରେ ଆପଣ ଅଧିକ ମାତ୍ରାରେ ପାଣି ପିଇବେ।
ଆଚ୍ଛା, ଯେତିକି ପାଣି ପିଉଛେ ତାଠୁ ସବୁବେଳେ ଚେଷ୍ଟା କରିବେ ପାଣିଟା ଅଧିକା ଯେତେ ପିଇପାରିବେ।
ହଁ, ଆଜିର ପିଲାମାନେ ଜମା ପାଣି ପିଇବା ପାଇଁ କି ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି, କାରଣ ସେମାନେ ଟିଭି ଆଉ ମୋବାଇଲ ସାମ୍ନାରେ ରହିଲେ ସେମାନେ ଭୁଲି ଯାଉଛନ୍ତି, ସମୟ ଜ୍ଞାନ ରହୁନି, ଯେଉଁ ଖାଇବା ପିଇବାର ସମୟଟା ରହୁନି ଠିକରେ।
କିନ୍ତୁ ଏଇଟା ଆମେ ଜାଣିବା ଦରକାର। ହଁ, ଆମେ ଶରୀରରେ 70 ଭାଗ ପାଣି, ତେଣୁକରି ଆମେ ଶରୀରକୁ ପାଣିର ସେତିକି ଆବଶ୍ୟକତା ଅଛି।
ପାଣି,
ଯଦି ଆମେ ସେତିକି ନ ଦେଇକରି ଆଜିକାଲି ଅନେକ ରୋଗରେ ପିଲାମାନେ ବେଶୀ ପୀଡ଼ିତ ହେଉଛନ୍ତି।
ଆଜ୍ଞା, ତେବେ ପାଣି ପିଇବା ନିହାତି ଦରକାର, ସେଇଥିପାଇଁ ବୋଧେ ଜଳ ହିଁ ଜୀବନ କୁହାଯାଇଛି। ତେବେ ତା ଛଡ଼ା ଆପଣ ଆଉ ଗୋଟେ କଥା କହୁଥିଲେ ଯେ ବର୍ତ୍ତମାନ ଯେଉଁଟା ଦେଖାଯାଉଛି ଜ୍ୱର, କାଶ, ଥଣ୍ଡା ହେବା, ଏ ଯେତେବେଳେ ବି ଋତୁରେ ଗୋଟେ ପରିବର୍ତ୍ତନ ହୁଏ, ଥଣ୍ଡା ହେବା ସାଧାରଣତଃ ଆମ ଭାରତୀୟବାସୀଙ୍କର ଗୋଟେ ନିୟମିତ ଲକ୍ଷଣ ଭଳି ଆମେ କହିପାରିବା। ଯେତେବେଳେ ବି ଯେକୌଣସି ଋତୁ ପରିବର୍ତ୍ତନ ହେବ, ବର୍ଷା ଋତୁ ଆସିଲେ ଥଣ୍ଡା ହେବ, ଶୀତ ଋତୁ ଆସିଲେ ଥଣ୍ଡା ହେବ, ଅଧିକ ଗରମ ପଡ଼ିଲେ ବି ଥଣ୍ଡା ହେଇଯାଏ ଅନେକ ଲୋକଙ୍କୁ। ତ ଥଣ୍ଡା, କାଶ, ଜ୍ୱର ଏଇଟା ଗୋଟେ ସାଧାରଣ ରୋଗ। ତ ଏ ରୋଗ ପାଇଁ କିଭଳି ଭାବରେ ଆମେ ବ୍ୟବହାର କରିପାରିବା ଏ ଡେଙ୍ଗା ଭେଜି ବାଇଗଣକୁ
ବର୍ତ୍ତମାନ ଇମ୍ୟୁନୋ ପାୱାରର ଧୀରେ ଧୀରେ କମି କମି ଆସିଲାଣି ପିଲାମାନଙ୍କ ଦେହରେ, ଲୋକମାନଙ୍କ ଦେହରେ।
ଲୋକଙ୍କ ଭିତରେ?
ତେଣୁକରି ଛୋଟ କିଛି ଜିନିଷ ହେଇଗଲା ବେଳକୁ ଆମେ ଏଇଥିରେ ସବୁ ପୀଡ଼ିତ ହେଇଯାଉଛେ। ତ ତା ପାଇଁ ମୁଁ ଗୋଟେ ଛୋଟ ଔଷଧଟି ଆପଣଙ୍କୁ କହୁଛି, ବଢ଼ିଆ ଔଷଧଟି ଆପଣମାନେ ନିଜେ ଘରେ ବନେଇବେ। ଯଦି ଆପଣ ଛୋଟ ପିଲା ବିଶେଷ ଭାବରେ ପୀଡ଼ିତ ଅଛନ୍ତି ଜ୍ୱର, ଥଣ୍ଡା, କାଶରେ, ତାହେଲେ ନିଶ୍ଚିତ ଭାବରେ ଏହା ଉପକାର ଦେବ ତାଙ୍କୁ। କ'ଣ କରିବେ ଆପଣମାନେ? ଜାଷ୍ଟି ମଧୁ ଆପଣ ପାଇଯିବେ, ଶୁଣ୍ଠି ଆପଣ ପାଇଯିବେ, ଜାଇତ୍ରୀ ଆପଣ ପାଇଯିବେ, ଆଉ ଡେଙ୍ଗା ଭେଜିର ଛାଲି।
ଆଚ୍ଛା,
ଲେଖନ୍ତୁ ଆପଣମାନେ କ'ଣ କ'ଣ ଆପଣଙ୍କୁ ଦରକାର ହେଲା ନା, ଜାଷ୍ଟି ମଧୁ, ଶୁଣ୍ଠି, ଜାୟତ୍ରୀ ଏବଂ ଡେଙ୍ଗା ଭେଜିର ଛାଲି।
ଜାଷ୍ଟି ମଧୁ, ଜାୟତ୍ରୀ, ଆଜ୍ଞା, ଡେଙ୍ଗା ଭେଜିର ଛେଲି।
ଏସବୁ ଆପଣ ସମାନ ପରିମାଣରେ ଆଣନ୍ତୁ। ତାକୁ ଆପଣ ଧରନ୍ତୁ 10-10 ଗ୍ରାମ କରିକି ଆଣନ୍ତୁ। ଆଣିକରି ସେ ଆପଣ 40 ଗ୍ରାମ ପାଖାପାଖି ହେଇଗଲା।
ହେଇଗଲା,
ତାକୁ ଆପଣ 4 କପ୍ ପାଣିରେ ଫୁଟେଇକରି ଅଧ କପ୍ ରହିଲା ଭଳିଆ ପର୍ଯ୍ୟନ୍ତ ତାକୁ ଫୁଟାନ୍ତୁ, ଅଧ କପ୍ ରହିବ।
ମାନେ 4 କପ୍ଟା ଅଧା କପ୍ ହେବା ଯାଏ। ଆଜ୍ଞା।
ମନେ ରଖିଲେ ଆପଣମାନେ, ଚାରୋଟି ଜିନିଷ ଆପଣଙ୍କୁ ଦରକାର ହେଲା: ଜାଷ୍ଟି ମଧୁ, ଶୁଣ୍ଠି, ଜାୟତ୍ରୀ ଏବଂ ଡେଙ୍ଗା ଭେଜିର ଛାଲି। ଏ ଚାରୋଟି ଜିନିଷ 10 ଗ୍ରାମ କରି ଆଣିଲେ, ତାକୁ ଟିକେ ଆପଣ ଛେଚିଦେବେ। ଛେଚି ଦେଇକରି ତାକୁ 4 କପ୍ ପାଣିରେ ଫୁଟେଇକରି ଅଧ କପ୍ ରଖିକି ଛାଣି ଦିଅନ୍ତୁ। ତା ଦେହରେ ଆବଶ୍ୟକ ଅନୁସାରେ ମହୁ ମିଶାନ୍ତୁ ମିଠା ଲାଗିବା ପାଇଁ, ଏବଂ ତାକୁ ଛୋଟ ପିଲାଟିକୁ ପିଇବା ପାଇଁ ଦିଅନ୍ତୁ। ବଡ଼ ଲୋକ ମଧ୍ୟ ପିଇପାରିବେ। ତାକୁ ପିଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ 5-7 ଦିନ ଭିତରେ କାଶ, ଥଣ୍ଡା, ଜ୍ୱର ଯଦି ଲାଗି ରହୁଛି ମଧ୍ୟ ଏହାକୁ ପିଇବା ଦ୍ୱାରା ନିଶ୍ଚିତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଏଇଠି ଗୋଟେ କଥା ମନକୁ ଆସୁଛି, ଯେଉଁ କାଢ଼ାଟି ଆମେ କରିକିରି ପିଇବା ତାକୁ ଆମେ ଉଷୁମ ଅବସ୍ଥାରେ ପିଇବା ନା ଥଣ୍ଡା କରିକି ପୁରା ଶୀତଳ କରିକି ପିଇବା?
ଟିକେ ନଖ ଉଷୁମ ଥିଲେ ଭଲ, ଉପକାର, ଅଧିକା ଉପକାର ଟିକେ ନାଇଁ।
ଉପକାରୀ, ଅଧିକା ଉପକାରୀ। ଥଣ୍ଡାରେ ବି ପିଇ ହେବ,
ଯଦି ଆପଣଙ୍କର ଥଣ୍ଡା ଅଛି ବା ଜ୍ୱର ଅଛି, କାଶ ଅଛି, ତଣ୍ଟିକୁ ନିଶ୍ଚିତ ଭାବରେ ଟିକେ ଉଷୁମ ଜିନିଷ ଭଲ ଲାଗିବ।
ତେଣୁ ଉଷୁମଟା ଭଲ ଲାଗିବ। ଆଜ୍ଞା, ହଁ,
ଆଉ ଛୋଟ ପିଲାମାନଙ୍କୁ ଆପଣ ପିଇବାକୁ ଦେଲା ବେଳକୁ ସେଇଟା ସେତିକି ଠିକ୍ ନଥିଲେ ସେମାନେ ବିଲକୁଲ ପିଇବେ ହିଁ ନାହିଁ।
ପିଇବେନି।
ତେଣୁକରି ଆପଣ ସେହିପରି ଅବସ୍ଥାରେ ଦିଅନ୍ତୁ, ଛୋଟ ପିଲାମାନେ ଯେମିତି ପିଇପାରିବେ। ଆଉ ଗୋଟେ ଉପାୟ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କରିବା ସହିତ ମଧ୍ୟ ତାକୁ ଆପଣ କରିପାରିବେ।
ହୁଁ ହୁଁ
କ'ଣ କରିବେ ଆପଣ ନା, ଡେଙ୍ଗା ଭେଜିର ପତ୍ରର ରସ, ତା ସହିତ ମହୁ, 2 ଚାମଚ ଡେଙ୍ଗା ଭେଜି ପତ୍ରର ରସ, ତା ସହିତ ମହୁ ଅଧ ଚାମଚ ଭଲ ଭାବରେ ମିଶାଇକରି ସକାଳେ ଥରେ ସନ୍ଧ୍ୟାରେ ଥରେ ସେଇ 5-7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ।
ହୁଁ ହୁଁ
ନିଶ୍ଚିତ ଭାବରେ ଜ୍ୱର, ଥଣ୍ଡା, କାଶରେ ଯଦି ଆପଣ ପୀଡ଼ିତ ଅଛନ୍ତି ଉପକାର ମିଳିବ।
ଆଜ୍ଞା, ତେବେ ଆଉ ଗୋଟେ ରୋଗ କଥା ଆପଣ କହୁଥିଲେ ଯେ ଅନ୍ଧାରକଣା, ଯେଉଁ ଅନ୍ଧାରକଣା ରୋଗ ହେଲେ ମଧ୍ୟ ଆମେ ଭେଜି ବାଇଗଣକୁ ବ୍ୟବହାର କରିପାରିବା।
ହଁ
ତ କିଭଳି ଭାବରେ ବ୍ୟବହାର କରିପାରିବା, କେତେ ପରିମାଣରେ ବ୍ୟବହାର କରିପାରିବା? ଯେତେବେଳେ ଯେଉଁମାନେ ଅନ୍ଧାରକଣା ସାଧାରଣତଃ ଭିଟାମିନ୍ ଏ ଅଭାବରୁ ହେଇଥାଏ, ତ ତାମାନେ ଏଥିରେ ଭିଟାମିନ୍ ଏ ବି ରହିଛି ବୋଲି ଆମେ କହିପାରିବା। ଆଜ୍ଞା।
ହଁ, ଦେଖନ୍ତୁ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଯେଉଁମାନେ ନିୟମିତ ଭାବରେ ଦେଖୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଅନ୍ଧାରକଣା ବିଷୟରେ ଆଲୋଚନା କରିଛେ, କିନ୍ତୁ ସବୁଗୁଡ଼ାକ ଆମେ ଆଖିରେ ପକେଇବା ହେଉ କିମ୍ବା ଆଖିରେ ଲଗେଇବା ହେଉ, ଆଜି ମୁଁ ଗୋଟେ ଜଣେଇଛେ, କିନ୍ତୁ ଆଜି ମୁଁ କହିବି ଆପଣ ଡେଙ୍ଗା ଭୋଜି ଗଛକୁ ଖାଇବା ହିସାବରେ ଆପଣ ସେ ପୂର୍ବ ଅଧ୍ୟାୟରେ ଯେଉଁ ମୁଁ କହିଛି ତାକୁ ମଧ୍ୟ ଆପଣ ଅନ୍ଧାରକଣା ରୋଗରେ ଅଞ୍ଜନ ହିସାବରେ କହିଛି ତାକୁ ବ୍ୟବହାର କରନ୍ତୁ କି ଡ୍ରପ୍ ହିସାବରେ କହିଛି ତାକୁ ବ୍ୟବହାର କରନ୍ତୁ, ତା ସହିତ ଏଇଟାକୁ ଆପଣ ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ସେ ବିଷୟରେ ଜଣେଇଛି। ଆଚ୍ଛା,
କ'ଣ କରିବେ ଆପଣମାନେ? ଅନ୍ଧାରକଣା ରୋଗୀ ଏହାର ଫୁଲ ନେଇ ଆସନ୍ତୁ,
ବାଇଗଣ ଗଛର ଯେଉଁ।
ଯେଉଁ ଡେଙ୍ଗା ଭେଜି ବାଇଗଣର ଫୁଲ ନେଇ ଆସିକି ତାକୁ ଚୂର୍ଣ୍ଣ କରିଦିଅନ୍ତୁ ଭଲ ଭାବରେ, ଶୁଖେଇକି ତାକୁ ଗୁଣ୍ଡ କରିଦିଅନ୍ତୁ।
ଆଚ୍ଛା
ଗୁଣ୍ଡ କରିକିରି ଗୋଟେ ଚାମଚ ସେଥିରୁ ନେଇଯାଆନ୍ତୁ। କ'ଣ କଲେ ଆପଣ ନା ଡେଙ୍ଗା ଭେଜି ଫୁଲ କିଛି ନେଇ ଆସନ୍ତୁ, ତାକୁ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ପ୍ରତ୍ୟେକ ଦିନ ସେଥିରୁ ଗୋଟେ ଚାମଚ ଆମେ ନେବା, ନେଇକରି ସେବନ କରନ୍ତୁ ଉଷୁମ ପାଣି ସହିତ।
ଆଚ୍ଛା,
କିଛି ଦିନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଯଦି ଆପଣ ଏଇ ରୋଗରେ ପୀଡ଼ିତ ଅଛନ୍ତି ଉପକାର ନିଶ୍ଚିନ୍ତ ମିଳିପାରିବ।
ତାମାନେ ଏ ଗୋଟେ ଏମିତି ଗଛ ଯାହାର ପତ୍ର ବି ଆବଶ୍ୟକ, ଫୁଲ ବି ଆବଶ୍ୟକ, ତେବେ ଫଳର ବି ଆବଶ୍ୟକତା ରହିଥିବ ବୋଧେ, କୋଉଠି ନା କୋଉଠି ରହିଥିବ।
ହଁ, କିନ୍ତୁ ଆପଣମାନେ ଦେଖିବେ ଯଦି ଡେଙ୍ଗା ଭେଜି ଗଛଟି ଆମ ସରାଉଣ୍ଡିଂରେ ହେଇଛି, ଆମେ ଭାବୁଛେ ଏଇଟା ଅଳିଆ କରୁଛି, ଆକୁ ଓପାଡ଼ି କରି ଫୋପାଡ଼ି ଦିଅନ୍ତୁ।
ତାକୁ ଅଳିଆ ଓପାଡ଼ିକି ଦବା
ମୁଁ ଆଶା କରିବି ଆମ କାର୍ଯ୍ୟକ୍ରମ ଦେଖିଲା ପରେ ଲୋକମାନେ ଅନୁଭବ କରିବେ ନା ଏଇଟା ପାଖରେ ରହୁ, ଅନେକ ସମୟରେ ଆମ କାମରେ ମଧ୍ୟ ଲାଗିବ।
ଲୋକମାନେ ତାର ଯତ୍ନ ନେବେ। ଆଜ୍ଞା, ତେବେ କୃମି ରୋଗ ଆଉ ପେଟ ରୋଗ ପାଇଁ ମଧ୍ୟ ଏର ବ୍ୟବହାର କରିପାରିବେ ବୋଲି ଆପଣ କହୁଥିଲେ, ତ ତା ପାଇଁ କେମିତି ବ୍ୟବହାର କରିବେ ଲୋକମାନେ ୟାକୁ?
ହଁ, ପ୍ରଥମେ ଯଦି କୃମି ରୋଗ ବିଷୟରେ ଆମେ ଆଲୋଚନା କରିବା, ପ୍ରଥମେ କିଛି ଚିନି କିମ୍ବା ଗୁଡ଼ ଆଗ ଖାଇ ନିଅନ୍ତୁ।
ଆଚ୍ଛା, ପ୍ରଥମେ ଖାଇଦେବେ,
ଖାଇ ଦେଇକରି ତାପରେ ଆପଣ ଏହାର ଗଛର ରସ, ତାମାନେ ଛାଲିଟା ତାର ନେଇ ଆସିଲେ ତାକୁ ଛେଚିକି ଆପଣ ରସ ବାହାର କରିଦିଅନ୍ତୁ 2 ଚାମଚ।
ଛାଲିଟା ନେଇ ଆସି,
ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସେବନ କରନ୍ତୁ, ଦେଖିବେ ପେଟରେ ଥିବା କୃମି ନିଶ୍ଚିନ୍ତ ଭାବରେ ନଷ୍ଟ ହେବା ସହିତ ଝାଡ଼ା ବାଟେ ମଧ୍ୟ ଆପଣଙ୍କର କୃମି ପଡ଼ିଯିବେ ଏବଂ କୃମିର ବିନାଶ ଘଟିବ।
ତାମାନେ ଯେତେବେଳେ ବି ଏହାର ରସ ପିଇବେ ତା ପୂର୍ବରୁ ଟିକେ ଗୁଡ଼ କି ଚିନି ଖାଇଦେବେ।
ଗୁଡ଼ କିମ୍ବା ଚିନି ଖାଇଦେବେ, ଖାଇଦେବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉପକାର ମିଳିଥାଏ।
ଆଚ୍ଛା ଆଜ୍ଞା,
ଆଉ ଗୋଟେ ଉପାୟ କ'ଣ କରିବେ ନା ଏହାର କଷି ଫଳ, ଛୋଟ ହେଇତ ପୁରା, ହଁ, କଷି ଫଳ ଗୋଟିଏ ପ୍ରତ୍ୟେକ ଦିନ 4-5 ଦିନ ସେବନ କରନ୍ତୁ, ଦେଖିବେ ଆପଣଙ୍କ କୃମିର ବିନାଶ ହେବା ସହିତ ଦୃଷ୍ଟିଶକ୍ତି ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ।
ଛୋଟ ହେଇଥିବା, ଆମେ ଯେମିତି କହୁଥିଲେ ଫଳର ବି କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଆଜ୍ଞା, ଆଚ୍ଛା, ସେ ଯେଉଁ କଷି ଫଳଟା ଖାଇବେ ସେଇଟା କଞ୍ଚା ଖାଇବେ ନା?
ସେ କଞ୍ଚା ଖାଇବେ, ହଁ, ଟିକେ ଟିକେ କଷାଳିଆ ପରି ଲାଗିବ, ଖାଇ
କଞ୍ଚା ଖାଇପାରିବେ, କିଛି ଅସୁବିଧା ନାହିଁ। କଷାଳିଆ ଲାଗିବ। ଏମିତି ତ ଅନେକ ଔଷଧ ଆମେ ଖାଉଛେ ଯେଉଁଟା ଖୁବ୍ ପିତା, ତେଣୁ ବାଇଗଣ ଭଳି ଛୋଟିଆଟେ ଖାଇପାରିବା ଆମେ।
ହଁ, ତେଣୁକରି ଅସୁବିଧା କିଛି ନାହିଁ।
ହଁ
ତ ଆପଣ ତାକୁ ସବୁଦିନେ କଷି ଫଳଟି ଗୋଟିଏ ଆପଣ 4-5 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ତେବେ ଇଏ ଗୋଟେ ଖୁବ୍ ସରଳ ଉପାୟ, ତା ଫଳଟିକୁ ଖାଇବା କିଛି କରିବାର ଆବଶ୍ୟକତା ନାହିଁ। ଗଛରୁ ଆପଣ ଫଳ ଛିଡ଼େଇକି ଯେକୌଣସି ପେଟ ରୋଗ ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା, କେବଳ କୃମି ପାଇଁ ବ୍ୟବହାର।
ନାଇଁ, ଏଇଟା କୃମି ରୋଗ ପାଇଁ। ହଁ, ପେଟ ରୋଗ ବିଷୟରେ ଆମେ କହିବା।
ତେବେ ଅନ୍ୟ ପେଟ ରୋଗ ପାଇଁ ଯେଉଁ ରହିଛି ତା ପାଇଁ ଭେଜି ବାଇଗଣର କ'ଣ କ'ଣ ବ୍ୟବହାର ହୁଏ ଆଉ କେମିତି ବ୍ୟବହାର ହୁଏ?
ବିଶେଷ ଭାବରେ ଯଦି ପେଟ ବିନ୍ଧା ହେଉଛି, ବଥା କରୁଛି କିମ୍ବା ପେଟ ଫମ୍ପଉଛି, ସେ ଜାଗାରେ ଆପଣ କ'ଣ କରିବେ ନା ଏହାର ଛାଲି ଏବଂ ଏହାର ମୂଳ ଉଭୟକୁ 10 ଗ୍ରାମ ଆମେ ନେଇ ଆସିବା।
ଆଚ୍ଛା,
ଛାଲି ଏବଂ ମୂଳ 10 ଗ୍ରାମ ଆଣିକରି ଆପଣ ଆକୁ ଭଲ ଭାବରେ ଟିକେ ଫୁଟାନ୍ତୁ। 3 କପ୍ ପାଣିରେ ଫୁଟାନ୍ତୁ, ତା ପାଖାପାଖି ଯେମିତି ସେଇ ଅଧ କପ୍ ପାଖାପାଖି ରହିବ।
ହେଇଯିବ। ଆଜ୍ଞା,
ରହିଗଲା ପରେ ତାକୁ ଆପଣ ଓହ୍ଲେଇକି ଛାଣି ଦିଅନ୍ତୁ। ତା ଦେହରେ ଆପଣ ଟିକେ ଶୁଣ୍ଠି ଚୂର୍ଣ୍ଣ ମିଶେଇକରି ରୋଗୀଟିକୁ 7 ଦିନରୁ 10 ଦିନ ପର୍ଯ୍ୟନ୍ତ ପିଇବା ପାଇଁ ଦିଅନ୍ତୁ। ମୁଁ ଏଠି କହିପାରେ ଯେ ଯାବତୀୟ ପେଟ ରୋଗ, ମାନେ ବିଭିନ୍ନ ପ୍ରକାର ପେଟ ରୋଗ ଯଦି ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ଛୋଟିଆ କଥାଟିଏ ଲେଖି ରଖିଲେ ନା, କ'ଣ କଲେ ଆପଣ ନା ଭେଜି ବାଇଗଣର ଛାଲି ଏବଂ ଭେଜି ବାଇଗଣର ମୂଳ 10 ଗ୍ରାମ କରି ଆଣନ୍ତୁ, ତାକୁ ଭଲ ଭାବରେ 3 କପ୍ ପାଣିରେ ଫୁଟେଇକରି ଅଧ କପ୍ ରଖନ୍ତୁ, ଛାଣିକରି ଶୁଣ୍ଠି ଚୂର୍ଣ୍ଣ ଟିକେ ପକେଇକରି ପିଇବାକୁ ରୋଗୀଟିକି ଦିଅନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ଆପଣ ପାଇବେ।
ଦିଅନ୍ତୁ। ଆଜ୍ଞା, ତେବେ ଆପଣମାନେ ଏହା ଖୁବ୍ ସରଳ ଉପାୟ, ଆପଣମାନେ ନିଜେ ଘରେ କରିପାରିବେ ଏବଂ ଉପକାର ପାଇପାରିବେ। ତେବେ ଆଉ ଅନ୍ୟ କିଛି ଉପାୟ ରହିଛି କି ପେଟ ରୋଗ ପାଇଁ? କାହିଁକିନା ପେଟ ରୋଗୀଙ୍କ ସଂଖ୍ୟା ସାଧାରଣତଃ ଅନେକ।
ହଁ, ଆଉ ଗୋଟେ ଉପାୟଟା ଆପଣ ଲେଖି ରଖନ୍ତୁ। ଯଦି ଆପଣଙ୍କୁ ଏଇଟା ମୁଁ ସିଝେଇକି ପିଇବା ପାଇଁ କହିଲି, ଆଉ ଗୋଟେ ଚୂର୍ଣ୍ଣ ଆକାରରେ ଆପଣ କେମିତି କରିକି ଖାଇପାରିବେ, ଯେଉଁଟା ଆପଣଙ୍କୁ ଆହୁରି ସହଜ ହେଇପାରିବ। କ'ଣ କରିବେ ଆପଣମାନେ? ଏଇ ଗଛର ଛାଲି ନେଇ ଆସନ୍ତୁ, ଶୁଣ୍ଠି, ଗୋଲମରିଚ, ପିପଳି ଏବଂ ଜୁଆଣି, ଏଇ 5ଟି ଜିନିଷ ଆଣିକରି ଶୁଖେଇ ଦିଅନ୍ତୁ।
ଆଚ୍ଛା ଆଜ୍ଞା,
ଶୁଖେଇକରି ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଏବଂ ଧ୍ୟାନ ଆପଣଙ୍କୁ ରଖିବାର ଅଛି ସବୁଗୁଡ଼ାକ ସମ ପରିମାଣର ହେଇଥିବ।
ଆଚ୍ଛା,
ଆକୁ ଭଲ ଭାବରେ ଆପଣ ଗୁଣ୍ଡ କରି ରଖିଲେ, ଏଥିରୁ ଅଧ ଚାମଚ ନେଇକରି ଆପଣ ଦିନକୁ 2 ବେଳା ଉଷ୍ମ ପାଣି ସହିତ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅନେକ ପେଟଜନିତ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିପାରିବେ। 5ଟି ଜିନିଷ ଆପଣ ଲେଖିଲେ ତ, କ'ଣ କ'ଣ ଲେଖିଲେ ନା ଡେଙ୍ଗା ଭେଜି ଗଛର ଛେଲି, ତା ସହିତ ଶୁଣ୍ଠି, ତା ସହିତ ଗୋଲମରିଚ, ତା ସହିତ ଆପଣ ଜୁଆଣି ନେବେ ଏବଂ ପିପଳି।
ଛେଲି, ପିପଳି ଆଉ ପିପଳି। ଆଜ୍ଞା,
ଏଇ 5ଟି ଜିନିଷକୁ ଗୁଣ୍ଡ କରିକି ପ୍ରତ୍ୟେକ ଦିନ ଅଧ ଚାମଚ କରି ସକାଳେ ଥରେ ସନ୍ଧ୍ୟାରେ ଥରେ ଉଷୁମ ପାଣି ସହିତ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ଆପଣ ପାଇପାରିବେ।
ମାନେ ଯେକୌଣସି ବ୍ୟକ୍ତି ଯଦି ଗୋଟେ ଥର ତିଆରି କରିଦେଲେ ସେ ଅନେକ ଦିନ ପାଇଁ ବ୍ୟବହାର କରିପାରେ।
ଅନେକ ଦିନ ପାଇଁ ବ୍ୟବହାର କରିପାରିବ।
କେବଳ ଯାହା ତିଆରି କରିବାରେ ଟିକେ ସମୟ ଲାଗିବ, ଶୁଖେଇକି ତିଆରି କରିବା, ତାପରେ ଘରେ ଯେକୌଣସି ଲୋକ ବି ପେଟ ରୋଗରେ ପୀଡ଼ିତ ହେବେ ସେମାନେ ବ୍ୟବହାର କରିପାରିବେ।
ଆଉ ଗୋଟେ ପୁରା ସହଜ ଉପାୟଟେ ଆପଣଙ୍କୁ କହିଦେଉଛି।
ଆହୁରି ବି ଗୋଟେ ଉପାୟ ଅଛି ଆଜ୍ଞା,
ଡେଙ୍ଗା ଭେଜି ପତ୍ରର ରସ ଆପଣ 2 ଚାମଚ ବାହାର କରିଦିଅନ୍ତୁ। ତା ସହିତ ଆପଣ ଟିକେ ମିଶ୍ରି ଗୁଣ୍ଡ, ମହୁ ଏବଂ ଗୋଲମରିଚ ଗୁଣ୍ଡ, ଏଇ 3ଟି ଜିନିଷ ପକେଇକରି ଦିନକୁ ଗୋଟିଏ ଥର ସେବନ କରନ୍ତୁ। ଏଥିରେ ମଧ୍ୟ ଆପଣ ଉପକାର ପାଇପାରିବେ।
ପେଟ ରୋଗରୁ ମୁକ୍ତି ପାଇପାରିବେ।
ହଁ,
ତେବେ ପେଟ ରୋଗ, କୃମିଜନିତ ସମସ୍ୟାରୁ କେମିତି ଉପକାର ପାଇବେ ଲୋକମାନେ ଆପଣ ତ କହିଲେ, ତେବେ ତା ବ୍ୟତୀତ ଅନ୍ୟ ଆଉ କେଉଁ କେଉଁ ରୋଗ ଅଛି ଯାହା ପାଇଁ ଆମେ ଏଇ ଡେଙ୍ଗା ଭେଜିକୁ ବ୍ୟବହାର କରିପାରିବା, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟିଏ ବିଶେଷ ଭାବରେ ସମସ୍ୟା ହେଇଥାଏ ଏବଂ ଆମ ପାଖକୁ ମଧ୍ୟ ଅନେକ ଲୋକ ଆସିଥାନ୍ତି ଯେ ବିଲକୁ ଯାଇଛନ୍ତି, ଦାର ହାତ କଟିଗଲା।
ଆଚ୍ଛା, କଟିଯିବା।
ଅନେକ ସମସ୍ୟା ହୁଏ ଏହିପରି ଭାବରେ।
ହଁ ହଁ ହଁ।
ଆପଣ ଯାଉଛନ୍ତି, କାଚ ଗୋଡ଼ରେ ବାଜିଗଲା, ଗୋଡ଼ କଟିଗଲା, ଆପଣ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେବାର ନାହିଁ। କ'ଣ କରିବେ, ଯଦି ଆପଣଙ୍କ ଘର ପାଖରେ ଡେଙ୍ଗା ଭେଜି ଗଛଟି ଅଛି, ଆପଣ ତାର ପତ୍ରକୁ ନେଇ ଆସନ୍ତୁ, ତାକୁ ଟିକେ ଛେଚି ଦିଅନ୍ତୁ। ଛେଚି ଦେଇକରି ଆପଣ ଯେଉଁ ଜାଗାରେ କଟିଯାଇଛି, ବ୍ଲଡ଼ ବି ବହୁତ ଜୋର ବାହାରୁଥିବ ସେ ସ୍ଥାନରେ, ଆପଣ ସାଙ୍ଗେ ସାଙ୍ଗେ ତାକୁ ପଟି ଦେଇକି ଗୁଡ଼େଇ ଦିଅନ୍ତୁ। ଗୁଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ସେ ସ୍ଥାନରୁ ରକ୍ତ ବୋହିବା ବନ୍ଦ ହେଇଯିବ, ତା ସହିତ ଘାଟି ମଧ୍ୟ ଜଲ୍ଦି ଶୁଖିଯିବ।
ତାମାନେ ଏଇଟା ଗୋଟେ ଫାଷ୍ଟ ଏଡ୍ ଭାବରେ ଆମେ ବ୍ୟବହାର କରିପାରିବା।
ଫାଷ୍ଟଫୁଡ଼ ଭାବରେ ବ୍ୟବହାର କରିପାରିବା। ଏବଂ ତାପରେ ଆପଣ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ଧାରୁଆ ବା ଲୁହାରେ ଟିଟାନାସ୍ ନିଶ୍ଚିନ୍ତ ଭାବରେ ଆପଣ ନିଅନ୍ତୁ ଏବଂ ତାର ଯାହା ଆବଶ୍ୟକୀୟ ଚିକିତ୍ସା ଆପଣ କରନ୍ତୁ।
ଅଧିକା ହେଇଛି, କାରଣ ଅନେକ ସମୟରେ ଆମେ ଦେଖିଛେ ହାତଟି ଯେତେବେଳେ କି ଗୋଡ଼ଟି ଗହିରରେ କଟିଯାଏ ତ ରକ୍ତ ବନ୍ଦ ହେବାଟା ଗୋଟେ ସମସ୍ୟା ହେଇପଡ଼େ।
ହଁ,
ହସ୍ପିଟାଲ ଯିବା ପୂର୍ବରୁ ଗୋଟେ ସମସ୍ୟା ହେଇଥାଏ ରକ୍ତଟା କେମିତି ବନ୍ଦ ହେବ।
ନାଇଁ, ଆପଣ ଜାଣି ରଖନ୍ତୁ ଯେ ଯେତିକ ଆକ୍ସିଡେଣ୍ଟରେ ମୃତ୍ୟୁ ହୁଏ ତାର ପଛର ମୁଖ୍ୟ କାରଣ ହେଉଛି ରକ୍ତସ୍ରାବ।
ହଁ ହଁ, ଆଜ୍ଞା।
ଯଦି ରକ୍ତସ୍ରାବ ଆପଣଙ୍କ ନ ରହିଲା ତାହେଲେ ଆପଣ ମୃତ୍ୟୁ ମୁଖରେ ପଡ଼ିପାରନ୍ତି।
ତେଣୁ ଡେଙ୍ଗା ଭେଜି ବାଇଗଣ ଗଛଟି କେତେ ଯେ ଉପକାରୀ ଏଥିରୁ ଆମେ ଅନୁମାନ କରିବା ଉଚିତ, କାରଣ ଯେକୌଣସି ରକ୍ତକୁ ଆମେ ବନ୍ଦ କରିଦେଇପାରିବା ତା ପତ୍ର କିଛି ଛେଚିକି ଦେଇକି, ଆଉ ଏଇଟା ସୁବିଧାରେ ବି କରିପାରିବା।
ହଁ, ଛେଚିକିରି ପଟି ବାନ୍ଧିଦେବେ ସେଠି, ସାଙ୍ଗେ ସାଙ୍ଗେ କପଡ଼ା ଦେହରେ ଗୁଡ଼େଇ ଦେବେ।
ହୁଁ ହୁଁ ଆଜ୍ଞା, ହଁ,
ଗୁଡ଼େଇ ଦେଲେ ତୁରନ୍ତ ଆପଣଙ୍କ ରକ୍ତଟି ଅଟକିଯିବ। ତାପରେ ଆପଣ ଯାହା ଚିକିତ୍ସା କରିକି ତାକୁ ଭଲ କରିବା କଥା କରିପାରିବେ।
ଚିକିତ୍ସା କରିବେ। ଆଜ୍ଞା ଆଜ୍ଞା। ତେବେ ଡକ୍ଟର ଦାସ, ଆଉ ଗୋଟେ ସମସ୍ୟା ସମ୍ପର୍କରେ ଆପଣ କହୁଥିଲେ ଯେଉଁଟାକି ବାଳ ଚକଡ଼ା ଚକଡ଼ା ହେଇକି ଉଠିଯିବା। ଏ ସମସ୍ୟା ଅନେକ ଲୋକଙ୍କ ପାଖରେ ଦେଖାଯାଏ ଏବଂ ଅନେକ ଛୋଟ ପିଲା ମଧ୍ୟ ରହିଛନ୍ତି ଯେଉଁମାନଙ୍କର ବି ବାଳ ଏମିତି ଚକଡ଼ା ଚକଡ଼ା ହେଇକି ଉଠିଯିବାର ଦେଖାଯାଉଛି। ତ ଏ ସମସ୍ୟା ପାଇଁ ଆପଣ କହୁଥିଲେ ବି ଆମେ ଡେଙ୍ଗା ଭେଜି ବାଇଗଣକୁ ବ୍ୟବହାର କରିପାରିବା। ତେବେ କେମିତି ବ୍ୟବହାର କରିବା, କେଉଁ ଉପାୟରେ ବ୍ୟବହାର କରିବା?
ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆମେ ମଧ୍ୟ ଏ ବିଷୟରେ ପୂର୍ବ ଅଧ୍ୟାୟମାନଙ୍କର ଲୋକମାନଙ୍କୁ ଜଣେଇଛେ। ସେ ଉପାୟ ମଧ୍ୟ ଆପଣ ଯଦି କରିବାକୁ ଚାହିଁବେ କରିପାରିବେ। ତା ସହିତ ଏ ଉପାୟଟି ମଧ୍ୟ ଅବଲମ୍ବନ କରନ୍ତୁ। କ'ଣ କରିବେ? ଡେଙ୍ଗା ଭେଜି ଗଛର ମାନେ ଯେଉଁଟା ଟିକେ ପାଚି ଆସୁଥିବ ସେଇ ପ୍ରକାରର ଫଳଟି ଆମେ ବ୍ୟବହାର ପାଇଁ ନେବା।
ଆଚ୍ଛା, ନବା। ହୁଁ ହୁଁ
ନେଇକରି ତାକୁ ଯେଉଁ ଜାଗାରେ ଆପଣଙ୍କର ଚୁଟି ଚେକା ଚେକା ହେଇ ଉଠୁଛି ସେଇ ସ୍ଥାନରେ ଆପଣ ତାକୁ ନେଇକି ଘଷନ୍ତୁ।
ହୁଁ ହୁଁ
କିଛି ସମୟ ଘଷିବା ପରେ ତାକୁ ଛାଡ଼ି ଦିଅନ୍ତୁ ଆପଣ ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ। ତାପରେ ଆପଣ ଗାଧେଇ ପଡ଼ନ୍ତୁ, ମୁଣ୍ଡ ଧୋଇପାରିବେ।
ମୁଣ୍ଡ ଧୋଇପାରିବେ। ଆଜ୍ଞା।
ତ ଆପଣ ଏଇ ଛୋଟିଆ ଉପାୟଟିଏ କରିକି ଦେଖନ୍ତୁ, ଯଦି ଆପଣଙ୍କର ଏଇ ସମସ୍ୟାଟି ଅଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହାୟକ ହେବ ଏବଂ ସେଇ ସ୍ଥାନରେ ପୁଣି ପୁନର୍ବାର ଚୁଟି ଉଠିବ।
ତ ଇଏ ଗୋଟେ ଅତି ସହଜ ଏବଂ ସରଳ ଉପାୟ। ତେଣୁ ଗଛଟି କେତେ ଉପକାରୀ ଆମେ ଏଇଠୁ ଅନୁମାନ କରିପାରିବା। ଯେଉଁଠି ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ୁଛି ତାକୁ ନ କରି ବି ଆମେ ଚୁଟି ଉଠେଇ ପାରିବା।
ହଁ,
ଆଜ୍ଞା। ତେବେ ଅନ୍ୟ କ'ଣ ରୋଗ ରହିଛି ଯେଉଁ ରୋଗ ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା ଏବଂ କେମିତି ବ୍ୟବହାର କରିବା?
ଆଉ ଗୋଟେ ରୋଗ ମୁଁ କହୁଥିଲି ଯେ ଛୋଟ ଛୁଆର ବାନ୍ତି।
ଆଚ୍ଛା,
ଯଦି ଶିଶୁର ବାନ୍ତି ଲାଗି ରହୁଛି ଅନେକ ଦିନ ଧରି, ଖାଉଛି, ଔଷଧ ଖାଉଛି, ଠିକ୍ ହେଇଯାଉଛି, ପୁଣି ବାନ୍ତି ହେଉଛି, ଏଇସବୁ ସମସ୍ୟାରେ ଯଦି ଆପଣଙ୍କ ଛୁଆଟି ପୀଡ଼ିତ ଅଛି ନିଶ୍ଚିନ୍ତ ଭାବରେ ବାପା ମା ବିଚଳିତ ରହିବେ।
ପୁଣି ବାନ୍ତି କରିଦେଉଛି। ହୁଁ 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 ହୁଁ
ତ ସେ ସ୍ଥାନରେ ଆପଣମାନେ କ'ଣ କରିବେ? ଛୋଟିଆ କଥାଟି, ଡେଙ୍ଗା ଭେଜି ଗଛର ଫଳ ମାନେ କଞ୍ଚା ଫଳ, କଞ୍ଚା ଫଳର ରସ ଆପଣ ଅଧ ଚାମଚ ନିଅନ୍ତୁ।
ହୁଁ ହୁଁ
ତା ସହିତ ଆପଣ ମହୁ ଏବଂ ଘିଅ ଅଧ ଚାମଚ, ଏ ତିନୋଟି ଜିନିଷ ଆପଣ କ'ଣ କଲେ ନା କଞ୍ଚା ଡେଙ୍ଗା ଭେଜି ଫଳର ରସ ଅଧ ଚାମଚ ବାହାର କଲେ, ମହୁ ଏବଂ ଘିଅ ଉଭୟ ଅଧ ଚାମଚ କରିକି ଦେଇକରି ଆପଣ ଭଲ ଭାବରେ ଫେଣ୍ଟି ଦିଅନ୍ତୁ।
ଡେଙ୍ଗା ଭେଜିର ଫଳ।
ଏ ମିଶ୍ରଣଟିକୁ ଆପଣଙ୍କ ଛୁଆକୁ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ 5-6 ଦିନ ପରେ ଧୀରେ ଧୀରେ ଯଦି ଆପଣଙ୍କ ବାନ୍ତିଟି ପିଲାଟିର ଲାଗି ରହୁଥିଲା, ଆପଣ ଅନୁଭବ କରିବେ ତାହା କମିବା ଆରମ୍ଭ ହେଇଛି।
ଆଜ୍ଞା, ତ ଖୁବ୍ ସରଳ ଉପାୟ। ଆଉ ବାନ୍ତି ଗୋଟେ ଏମିତି ସମସ୍ୟା, ସେ ଅନେକ ସମସ୍ୟାକୁ ବି ସାଙ୍ଗରେ ନେଇ ଆସେ। ପିଲାଟି ଖାଏନି, ଦୁର୍ବଳ ହେଇଯାଏ, ଡିହାଇଡ୍ରେସନ୍ ହେବା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସେ। ଆଉ ପିଲାମାନଙ୍କ ଠାରେ ଏ ସମସ୍ୟା ଅନେକ ଲୋକଙ୍କ ପାଖରେ ଦେଖାଯାଇଥାଏ, ଅନେକ ବାପା ମା ଭୋଗୁଥିବେ ଏଇ ଭଳି ମାନେ ସମସ୍ୟା। ତେଣୁ ଆପଣମାନେ ଏ ଉପାୟକୁ ଖୁବ୍ ସରଳ ଭାବରେ ବ୍ୟବହାର କରନ୍ତୁ ଏବଂ ଆଶା କରୁଛି ଉପକାର ନିହାତି ଭାବରେ ପାଇବେ। ତେବେ ଆଉ କ'ଣ ରୋଗ ରହିଛି?
ହଁ, ଆଉ ଗୋଟେ ଆମେ କହିବା ଶରୀରରେ ବଳ ସୃଷ୍ଟି ହେବା ଏବଂ ବୀର୍ଯ୍ୟ ଆଧିକ୍ୟ ହେବା ବା ଶୁକ୍ର ବୃଦ୍ଧି ହେବା, ଏଇସବୁ ସମସ୍ୟାରେ ଯଦି ଆପଣମାନେ ପୀଡ଼ିତ ଅଛନ୍ତି ତାହେଲେ କ'ଣ କରିବେ ଆପଣ?
ଆଚ୍ଛା,
ନା ଆପଣ ଯେଉଁ କଥା କହୁଥିଲେ, ଦେଖନ୍ତୁ ଏଇଠି ମୁଁ ସେଇଟାକୁ ପୂରଣ କରିଦେଉଛି ଯେ ଡେଙ୍ଗା ଭେଜିର ସମସ୍ତ ଅଙ୍ଗ, ମାନେ ତାର ପତ୍ର ଆଣନ୍ତୁ, ଫଳ ଆଣନ୍ତୁ, ତାର ଚେର ଆଣନ୍ତୁ, ତାର ଛାଲି ଆଣନ୍ତୁ, ସମସ୍ତଙ୍କୁ ଆଣିକରି ଆପଣ ସମ ପରିମାଣ ଭାବରେ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ।
ପତ୍ର, ଛେଲି, ଆଚ୍ଛା, ସବୁ ଜିନିଷକୁ ସମ ପରିମାଣରେ।
ଆଣିକି ସମ ପରିମାଣରେ ଆପଣ ଭଲ ଭାବରେ ଗୁଣ୍ଡ କରିଦେଇକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ।
ଆଜ୍ଞା
ସେଥିରୁ ଗୋଟେ ଚାମଚ ଆପଣ ନେଇକରି ମହୁ ସହିତ ଭଲ ଭାବରେ ଫେଣ୍ଟି ଦେଇକରି ଆପଣ ଖାଇଦିଅନ୍ତୁ। ତାପରେ ଆପଣ ଉଷ୍ମ ପାଣିର ସେବନ କରିପାରିବେ। ଏମିତି ସକାଳେ ଗୋଟେ ଥର, ସନ୍ଧ୍ୟା ଗୋଟେ ଥର କରନ୍ତୁ, କିମ୍ବା କେବଳ ଆପଣ ସନ୍ଧ୍ୟାରେ କରିପାରିବେ। ଏଇଟା କିନ୍ତୁ ଖାଇବା ପରେ ଆପଣ ବ୍ୟବହାର କରିବେ, ଖାଇସାରିବା ପରେ।
ଆଜ୍ଞା, ପରେ। ଆଜ୍ଞା, ତେବେ ଏଇଟା କରିଲେ କେତେ ଦିନ କରିବାକୁ ପଡ଼ିବ ଜଣେ ବ୍ୟକ୍ତିକୁ?
ଏଇଟା ଟିକେ ଧାରାବାହିକ ଭାବରେ କରନ୍ତୁ, ମାସେ 2 ମାସ 3 ମାସ କରିବାକୁ ପଡ଼ିବ।
ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ।
କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇବେ।
ଆଜ୍ଞା, ତେବେ ଆମେ ଯେମିତି କଥା ହେଉଥିଲେ ଯେ ଡେଙ୍ଗା ଭେଜିର ଅନେକ ଗୁଡ଼ିଏ ଉପକାରିତା ରହିଛି ଏବଂ ତା'ର ପ୍ରତ୍ୟେକ ଅଙ୍ଗକୁ ଆମେ ବ୍ୟବହାର କରିପାରିବା, ପ୍ରତ୍ୟେକ ଅଂଶକୁ ଗଛର। ଯେମିତି ପ୍ରଥମରୁ ଆମେ କଥା ହେଉଥିଲେ ଯେ ଯାହା ବି ସୃଷ୍ଟି ହେଇଛି ମଣିଷର ଉପକାର ପାଇଁ, ତେବେ ସେଗୁଡ଼ିକ ଆମେ ବ୍ୟବହାର କରିବା ଏବଂ ତା'ର ସୁରକ୍ଷା ଦେବା। ତେବେ ଯେମିତି ଆମେ କଥା ହେଉଥିଲେ ଆଉ କଥାରୁ ଜାଣିଲେ ଯେ ଆମ ବାଡ଼ି ବଗିଚାରେ ଥିବା ଅନେକ ଗଛ ଏମିତି ରହିଛି ଯାହା ଆମର ଉପକାରୀ, ଆମେ ତାକୁ ଜାଣିପାରୁନେ, ଅଦରକାରୀ ଭାବେ ତାକୁ କେତେବେଳେ ନଷ୍ଟ କରୁଛେ। ତେବେ ସେଥିପ୍ରତି ଆମେ ସଚେତନ ହେବା ନିହାତି ଦରକାର ଏବଂ ପ୍ରତ୍ୟେକ ଗଛକୁ, ଲତାକୁ ସୁରକ୍ଷା ଦେବା ଆମର ଦାୟିତ୍ୱ ହେବା ଦରକାର। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବଇଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।